ଘରୋଇ ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ, ମନମାନି କରନି, ସରକାରୀ ନିୟମ ପାଳନ କର। ଭିନ୍ନ ପ୍ରକାଶନର ପାଠ୍ୟପୁସ୍ତକ କିଣିବାକୁ ବାଧ୍ୟ କରୁଥିଲେ ଅଭିଯୋଗ। କୌଣସି ପିଲାଙ୍କୁ ଭିନ୍ନ ଭିନ୍ନ ପ୍ରକାଶନର ପାଠ୍ୟପୁସ୍ତକ କିଣିବାକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରିପାରିବେ ନାହିଁ। ସରକାରୀ ନିୟମ ଭିତରେ ରହି କାର୍ଯ୍ୟ କରିବେ। ମନଇଚ୍ଛା କୌଣସି ଫି ଆଦାୟ କରିପାରିବେ ନାହିଁ। ଅଭିଭାବକ ଛାତ୍ରଛାତ୍ରୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କଡ଼ା ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ଘରୋଇ ସ୍କୁଲ ମନମାନି କରିଥିବା କଥା ନୁହେଁ, ସରକାରୀ ନିୟମ ଭିତରେ ରହି ସେମାନେ ସ୍କୁଲ ପରିଚାଳନା କରିବା ଆବଶ୍ୟକ। ଯଦି କୌଣସି ଘରୋଇ ସ୍କୁଲ ମନମାନି କରୁଥିବେ, ତେବେ ସରକାରଙ୍କ ବିଭାଗର ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ସଂଘ ସହ ବିଭାଗ ଆଲୋଚନା କରିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏନ୍ସିଇଆରଟି ବହି ପଢ଼ାଯିବା ବାଧ୍ୟତାମୂଳକ। ଘରୋଇ ସ୍କୁଲର ବିଭିନ୍ନ ପ୍ରକାଶନର ବହି କିଣିବାକୁ କୌଣସି ପିଲାକୁ ବାଧ୍ୟ କରିପାରିବେ ନାହିଁ। ମନମାନି ଉପରେ ସରକାର କଡ଼ା ନଜର ରଖିଛନ୍ତି। ବହି ବିକ୍ରି ନାଁରେ ଅଭିଭାବକଙ୍କୁ ଲୁଟ୍ କରିପାରିବେ ନାହିଁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲ ସରକାରୀ ନିୟମକୁ ଅନୁପାଳନ କରୁଛନ୍ତି କି ନାହିଁ, ଦୃଷ୍ଟି ଦିଆଯିବ। ସୂଚନାଯୋଗ୍ୟ, କିଛି ଘରୋଇ ସ୍କୁଲ ଭିନ୍ନ ପ୍ରକାଶନର ବହି ବିକ୍ରି କରି ଅଭିଭାବକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ନିଜସ୍ୱ ଲାଭକୁ ଦୃଷ୍ଟିରେ ରଖି ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରାଯାଇଛି। ଏନ୍ସିଇଆରଟି ବହି କମ୍ ମୂଲ୍ୟରେ ମିଳୁଛି। ଏପରିକି ବିଭିନ୍ନ ଦୋକାନରେ ବହି କମ୍ ମୂଲ୍ୟରେ ମିଳୁଥିବା ବେଳେ ଘରୋଇ ସ୍କୁଲ ନିର୍ଦ୍ଦିଷ୍ଟ ଦୋକାନ କିମ୍ବା ସ୍କୁଲ କ୍ୟାମ୍ପସରୁ ଦାମୀ ବହି କିଣିବାକୁ ଚାପ ପକାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିଶୁବାଟିକାରେ ମିଶିବ ଅଙ୍ଗନବାଡ଼ି, ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ସଂସ୍କୃତିର ପବିତ୍ର ପରମ୍ପରା ଖଡ଼ିଛୁଆଁ। ଏହା କେବଳ ଶିକ୍ଷାର ଆରମ୍ଭ ନୁହେଁ, ଏକ ସୁନ୍ଦର ଭବିଷ୍ୟତର ପ୍ରଥମ ପଦକ୍ଷେପ। ଏହା ଏହି ଅମୂଲ୍ୟ ଐତିହ୍ୟକୁ ସମ୍ମାନ ଦେଉଛି। ପିଲାଙ୍କୁ ପୋଥିର ବୋଝ ନୁହେଁ, ବରଂ ସଂସ୍କାର ଓ ଖେଳକୁଦ ମାଧ୍ୟମରେ ଶିକ୍ଷା ଦେଇ ସେମାନଙ୍କୁ ଓଡ଼ିଆ ଅସ୍ମିତା ସହ ଯୋଡ଼ିବାର ଏକ ସୁନ୍ଦର ପ୍ରୟାସ। ସରକାରଙ୍କ ଶିଶୁବାଟିକା ଓ ଖଡ଼ିଛୁଆଁ ଭଳି ଅଭିନବ ପ୍ରୟାସ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ବିପ୍ଳବ ଆଣିବ। ସରକାର ପ୍ରବେଶ ଉତ୍ସବ ମାଧ୍ୟମରେ ପ୍ରତ୍ୟେକ ଶିଶୁଙ୍କ ଶିକ୍ଷାରେ ବିକାଶ ଆଣିବାକୁ ଦୃଢ଼ ସଂକଳ୍ପବଦ୍ଧ। 100% ନାମଲେଖା ସରକାରଙ୍କ ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇ ଲେଭେଲ୍ ଏକ୍ସପର୍ଟ କମିଟି ତରଫରୁ 4/4/26ରେ ପୁଣି ଥରେ ଆସିଛି ଡାକରା। 440 ନମ୍ବର ଚିଠି। ସୁନୀଲ କୁମାର ପ୍ରଧାନଙ୍କୁ ଡକାଯାଇଛି ଲେଭେଲ୍ ଭିଏ ଟିଚର୍ସ ୟୁନିୟନର କନଭେନର ହିସାବରେ ଡିସ୍କସନ୍ କରିବା ପାଇଁ ଲେଭେଲ୍ ଭିଏ ଟିଚର୍ସ ୟୁନିୟନର ଡିମାଣ୍ଡ ବାବଦରେ। Sir, in inviting a reference to the subject cited above, I am to say that high level expert committees constituted by School and Mass Education Department under the chairmanship of Sri Ashok Kumar Tripathi IAS has been pleased to discuss on demands of Level VA Teachers Union on 6th April, 6 April 11:30ରେ ଆଲୋଚନା କରାଯିବ କନଫରେନ୍ସ ହଲ୍ରେ, ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ ଠାରେ, A1 block, fifth floor, Toshali Bhavan, Satyanagar, ଭୁବନେଶ୍ୱରରେ। ତେଣୁ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି ଲେଭେଲ୍ ଭିଏ ଟିଚର୍ସମାନଙ୍କ ପାଇଁ। ପୁଣି ଥରେ ଡକରା ଆସିଛି, ଯେଉଁମାନେ କି ଭାଗ ନେବେ ଆଲୋଚନାରେ। କ'ଣ କ'ଣ ଭାବିଛନ୍ତି ହାଇ ପାୱାର ଏକ୍ସପର୍ଟ କମିଟି, ସେଥିରେ ମଧ୍ୟ ସେମାନେ ସୂଚନା ପାଇପାରିବେ। ଏବଂ ଏସବୁ କପି ମଧ୍ୟ ବିଭିନ୍ନ ବିଭାଗକୁ ଦିଆଯାଇଛି, ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆଯାଇଛି, କମିଶନର କମ୍ ସେକ୍ରେଟାରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department ତରଫରୁ 13,684, 2 ଏପ୍ରିଲ 2026ରେ ଆସିଛି ଚିଠି ଅରବିନ୍ଦ କୁମାର ପାଢ଼ୀଙ୍କ ପାଖରୁ, ଆଇଏଏସ୍, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏକି ରହିଛନ୍ତି ବର୍ତ୍ତମାନ, ଦେଇଛନ୍ତି ଚିଠି। Additional Chief Secretary, Principal Secretary, Commissioner cum Secretary, all heads of department, all କଲେକ୍ଟରଙ୍କୁ ଦିଆଯାଇଛି, all Municipal Commissioner cum Principal Census ଅଫିସରଙ୍କୁ ମଧ୍ୟ ଦିଆଯାଇଛି ଚିଠି। ରେଷ୍ଟ୍ରିକ୍ସନ୍ କରାଯାଇଛି transfer of census functionaries appointed for census 2027. Census 2027 ବାବଦରେ ଏ ଚିଠିଟି ରହିଛି। ଟ୍ରାନ୍ସଫରକୁ ରେଷ୍ଟ୍ରିକ୍ସନ୍ କରିଦିଆଯାଇଛି। As you aware that preparations for conduct of census 2027 are now in full swing. It shall be conducted digitally in two phases along with provision of self remuneration. Self remuneration ସହିତ ଏ ପ୍ରୋଗ୍ରାମକୁ ଦୁଇଟି ଫେଜ୍ରେ କରାଯାଉଛି। First phase of the census, that is house listing and housing census, shall be conducted from 16th April 2026 to 15th May 2026. 16 ଏପ୍ରିଲରୁ ଆରମ୍ଭ ହୋଇ 15 ମେ ପର୍ଯ୍ୟନ୍ତ ଏହି କାର୍ଯ୍ୟ ହେବ, 30 ଦିନ ଧରି। ସେଲ୍ଫ ଏନୁମରେସନ୍ ମଧ୍ୟ ଫାର୍ଷ୍ଟ ଏପ୍ରିଲରୁ 15th April ମଧ୍ୟରେ ହେଉଛି। ସେକେଣ୍ଡ ଫେଜ୍ ପପୁଲେସନ୍ ମଧ୍ୟ 2027 ଫେବୃଆରୀରେ ହେବ। ତେଣୁ further, officers appointed for census are required to discharge statutory function under the Census Act 1948 and Census Rule 1998. ଏହି ରୁଲ୍ ଅନୁସାରେ ସେମାନେ ସେମାନଙ୍କର ଡ୍ୟୁଟିକୁ ନିର୍ବାହ କରିବେ। Considering the above, government have been pleased to decide to adhere to the following measures.
Principal census officers of all district and municipal corporations shall ensure timely completion of training of census functionaries. ତେଣୁ ଏମାନଙ୍କ ଟ୍ରେନିଂ ମଧ୍ୟ ଇନ୍ ଟାଇମ୍ରେ କମ୍ପ୍ଲିଟ୍ ହେବ। ସିଲେକ୍ଟେଡ୍ ମାଷ୍ଟର ଟ୍ରେନର ଏବଂ ଫିଲ୍ଡ ଟ୍ରେନର ମାନେ ଯେଉଁମାନେ ଟ୍ରାନ୍ସଫର୍ ହୋଇପାରିବେ ନାହିଁ ସେନ୍ସସ୍ ସମୟରେ ମାର୍ଚ୍ଚ 2027 ପର୍ଯ୍ୟନ୍ତ। ଏବଂ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିବ at field level by the heads of department officer on transfer of officials once appointed as supervisor, enumerator without prior consent of principal district census officer to ensure smooth conduct of census 2027. ଅର୍ଥାତ୍ ଆପଣ ଜାଣିଥିବେ, ପ୍ରାଥମିକ ଶିକ୍ଷକ ଏବଂ ହାଇସ୍କୁଲ ଶିକ୍ଷକମାନେ ଏଥିରେ ମୁଖ୍ୟତଃ ନିଯୁକ୍ତି ପାଇଛନ୍ତି। ତେଣୁ ଏମାନଙ୍କର ବଦଳି ମାର୍ଚ୍ଚ 2027 ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ଼ ହେଇଗଲା। ଯେଉଁମାନେ ଏହି ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଉ 2 ବର୍ଷ ପର୍ଯ୍ୟନ୍ତ ବଦଳି ହୋଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 4/4/26ରେ ଲେଟର ନମ୍ବର 122 ଇନଭାଇଟେସନ୍ କରାଯାଇଛି ଅଲ୍ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନକୁ। ସମସ୍ତ ଆସୋସିଏସନକୁ ମଗାଯାଇ ଡକରାଯାଇଛି, ଅନୁରୋଧ କରାଯାଇଛି ସପୋର୍ଟ କରିବା ପାଇଁ, କୋଅପରେସନ୍ କରିବା ପାଇଁ ଅପକମିଂ ଧାରଣା। On behalf of approximately 1.5 lakh teachers under Prathamika Shikshak Mahasangh, Odisha, we would like to inform you that our association is going to organize a peaceful dharna at Gandhi Marg, Bhubaneswar, starting from 8th April 2026, which will be continued until the fulfillment of our two charter demand. ଦୁଇଟି ଡିମାଣ୍ଡକୁ ଫୁଲଫିଲ୍ କରିବା ପର୍ଯ୍ୟନ୍ତ ଧାରଣା ଚାଲିବ। ଗୋଟେ ରହିଛି ଅପଗ୍ରେଡେସନ୍ କରିବା ପାଇଁ ପେ ଲେବୁଲ୍ 6ରୁ ଲେବୁଲ୍ 9କୁ, ଇନିସିଆଲ୍ ଏଣ୍ଟ୍ରି ପେ 35,400 କରିବାକୁ, counting of our contractual service period from 2001 to onwards ଏବଂ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ 2001ରୁ ଅନୱାର୍ଡ଼ସ୍ କାଉଣ୍ଟିଂ କରିବା ପାଇଁ ମଧ୍ୟ ରଖାଯାଇଛି demand. Therefore, we sincerely request to all Primary Teachers Association of Odisha to extend their kind support and cooperation for this movement to ensure justice and welfare for the teaching community. ତ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏଇ କଥାକୁ ସପୋର୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଖୁବ୍ ଶୀଘ୍ର ଧାରଣା ଜୋରଦାର ହେବ, ତୀବ୍ରତର ହେବ, ଯାହାଫଳରେ ସରକାର ମଧ୍ୟ ବାଧ୍ୟ ହେବେ, ଚାପ ସୃଷ୍ଟି ହେବ, ସେମାନେ ବାଧ୍ୟ ହେବେ ଦାବି ପୂରଣ କରିବା ପାଇଁ। କାରଣ ଆଗରୁ ଅଲରେଡ଼ି ଦୁଇ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ଗଣଶିକ୍ଷାମନ୍ତ୍ରୀ କହିସାରିଛନ୍ତି 1/1/2006ରୁ ମିଶିବା କଥା, ଯାହାକୁ 2001ରୁ ପ୍ରାଥମିକ ଶିକ୍ଷକ ଦାବି କରିଛନ୍ତି। ନିଶ୍ଚିତ ଭାବେ ଏଇ ରିଗାର୍ଡ଼ିଂ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି, ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ସଂସ୍କୃତିର ପବିତ୍ର ପରମ୍ପରା ଖଡ଼ିଛୁଆଁ। ଏହା କେବଳ ଶିକ୍ଷାର ଆରମ୍ଭ ନୁହେଁ, ଏକ ସୁନ୍ଦର ଭବିଷ୍ୟତର ପ୍ରଥମ ପଦକ୍ଷେପ। ଏହା ଏହି ଅମୂଲ୍ୟ ଐତିହ୍ୟକୁ ସମ୍ମାନ ଦେଉଛି। ପିଲାଙ୍କୁ ପୋଥିର ବୋଝ ନୁହେଁ, ବରଂ ସଂସ୍କାର ଓ ଖେଳକୁଦ ମାଧ୍ୟମରେ ଶିକ୍ଷା ଦେଇ ସେମାନଙ୍କୁ ଓଡ଼ିଆ ଅସ୍ମିତା ସହ ଯୋଡ଼ିବାର ଏକ ସୁନ୍ଦର ପ୍ରୟାସ। ସରକାରଙ୍କ ଶିଶୁ ବାଟିକା ଓ ଖଡ଼ିଛୁଆଁ ଭଳି ଅଭିନବ ପ୍ରୟାସ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ବିପ୍ଳବ ଆଣିବ। ସରକାର ପ୍ରବେଶ ଉତ୍ସବ ମାଧ୍ୟମରେ ପ୍ରତ୍ୟେକ ଶିଶୁଙ୍କ ଶିକ୍ଷାରେ ବିକାଶ ଆଣିବାକୁ ଦୃଢ଼ ସଂକଳ୍ପବଦ୍ଧ। 100% ନାମଲେଖା ସରକାରଙ୍କ ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।